ଆଜିର ଏ ପବିତ୍ର ଦିବସ ଗୋଟିଏ ପାଳନ କରି ଆଜି ହେଉଛି ଏପ୍ରିଲ 10 ତାରିଖ 2024 ମସିହା। ଆଜିର ଦିନରେ ଏ ହୋମିଓପାଥି ଔଷଧ ଯିଏକି ସ୍ରଷ୍ଟା, ସେ ହେଉଛନ୍ତି ଡକ୍ଟର ଖ୍ରୀଷ୍ଟିଆନ ଫ୍ରେଡରିକ୍ ସାମୁଏଲ ହିନିମାନ। ତାଙ୍କର ଜନ୍ମ ଏପ୍ରିଲ 10 ତାରିଖରେ 1795 ମସିହାରେ ହୋଇଥିଲା। ସେଇ ମହାଶୟ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରି ସମଗ୍ର ପୃଥିବୀ ପାଇଁ ସିଏ ଜଣେ ଦକ୍ଷ ଦାର୍ଶନିକ ବି ଥିଲେ ଏବଂ ଅନେକ ଭାଷାର ତତ୍ତ୍ୱବିତ୍ ଥିଲେ। ଅନେକ ଭାଷା ଜାଣିଥିଲେ, କହିପାରୁଥିଲେ, ଲେଖିପାରୁଥିଲେ। ତାଙ୍କରି ଜନ୍ମ ଜର୍ମାନୀ ଦେଶରେ ଆଜିର ଦିନରେ ଏଇ ହୋଇଥିଲା 1755 ମସିହାରେ। ସେ ତାଙ୍କରି ଉଦ୍ଭାବନ କରି ସେ ଜଣେ ଦକ୍ଷ ଏଲୋପାଥିକ୍ ଡକ୍ଟର ଥିଲେ। ଏଲୋପାଥି ଡକ୍ଟରରେ ପାର୍ଶ୍ୱ ପ୍ରତିକ୍ରିୟା ଥିବାରୁ ତାକୁ ତ୍ୟାଗ କରି ହୋମିଓପାଥି ଔଷଧ ଆବିଷ୍କାର କଲେ। ତାଙ୍କରି ଆବିଷ୍କାର ବଳରେ ସମଗ୍ର ପୃଥିବୀରେ ଆଜି ହୋମିଓପାଥି ଔଷଧ ସର୍ବତ୍ର ପ୍ରଚଳିତ ଅଛି ଏବଂ ଆଦୃତ ଅଛି ଜନମାନସରେ। ଏହା ଏତେ ଲୋକ, ଶହକେ 60 ଲୋକ ହୋମିଓପାଥି ବ୍ୟବହାର କରିଥାନ୍ତି। ସେଇ ମହାଶୟଙ୍କର ଆଜି ଯେଉଁ ଜନ୍ମଦିନ, ସେଇ ଜନ୍ମଦିନକୁ ଆମର ଘରୋଇ ହୋମିଓପାଥି ଚିକିତ୍ସା ସଂଘ ଓଡ଼ିଶାର ସମସ୍ତେ ପାଳନ କରୁଛୁ। ଏହି ତିଥିରେ ଆମ ସଂଘର ନବମତମ ବାର୍ଷିକ ଉତ୍ସବ ଏବଂ ସାମୁଏଲ ହିନିମାନଙ୍କର 270ତମ ଜନ୍ମ ବାର୍ଷିକ ଉତ୍ସବକୁ ଏକ ସାଙ୍ଗରେ ପାଳନ କରାଯାଉଛି। ଏଥିରେ ଅନେକ ମହାନ ହୋମିଓପାଥି ଔଷଧର ଯିଏ ଗୁଣଗ୍ରାହୀ ଏବଂ ପଦପଦବୀରେ ହୋମିଓପାଥି କଲେଜରେ ଥିଲେ, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ ଏବଂ ମଞ୍ଚାସୀନରେ ବହୁତ ଆଲୋଚନା କରାଯାଉଛି। ଆଜି ସେଇ ପବିତ୍ର ବିଷୟରେ ମୁଁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଅଛି ଏବଂ ଏହି ଔଷଧ ସମଗ୍ର ପୃଥିବୀରେ ଥିବା ପର୍ଯ୍ୟନ୍ତ ଏବଂ ତାଙ୍କ ରଚିତ ପୁସ୍ତକ ଥିବା ପର୍ଯ୍ୟନ୍ତ ମହାତ୍ମା ହିନିମାନଙ୍କର ଗୁଣଗାନ ଇଏ ବିଶ୍ୱବାସୀ କରୁଥିବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ହୋମିଓପାଥି ଔଷଧ ଏତେ ପ୍ରଚଳିତ ହେଲା ଯେ ଏବଂ ଅନେକ ତାହାକୁ ଈର୍ଷାନ୍ୱିତ କରି ହୋମିଓପାଥି ଔଷଧ ବିରୁଦ୍ଧରେ ମଧ୍ୟ ବାହାରି ପଡ଼ିଲେ ଏବଂ ହୋମିଓପାଥି ଔଷଧ ବନ୍ଦ କରିବାକୁ ଲାଗି ପଡ଼ିଥିଲେ, କିନ୍ତୁ ପରାସ୍ତ ହେଇଛନ୍ତି। ଏବଂ ସିଏ କିନ୍ତୁ ଅନ୍ୟ ଔଷଧ ପ୍ରଚଳିତ କମିଯିବ, କିନ୍ତୁ ଏହା ହେବନି। କିନ୍ତୁ ଗୋଟିଏ କଥା ହେଉଛି, ସେମାନଙ୍କର ଯେଉଁ ଅସ୍ତ୍ର ପ୍ରୟୋଗ କରିବା, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାମ ପ୍ରୟୋଗ କରିବା କରାଯାଇଛି, ସେଥିରେ ଆମର ଦୁଇ ତାର ଦ୍ୱାରା ସଫଳ ଚିକିତ୍ସା ହେଉଛି, ଏତିକୁ ଆକୁ ଆମେ ମଧ୍ୟ ସ୍ୱୀକାର କରୁଛୁ। କିନ୍ତୁ ରୋଗ ବଢ଼ିଗଲା ପରେ ତେବେ ଅସ୍ତ୍ର ପ୍ରୟୋଗ କରୁଛି, ମୂଳରୁ ଯଦି ରୋଗ ନ ହେବ, ସେ ପ୍ରୟୋଗଟା ପ୍ରଥମ ହେଉଛି ହୋମିଓପାଥି ଔଷଧ। ଇଏ
4000 ପିଲା ବେକାର ଅଛନ୍ତି ପାଠ ପଢ଼ିକି, ଆଉ ଅନେକ କଲେଜ ଏମିତି ଅଛି ଯୋଉଠିକି ଅଧ୍ୟାପକ ନାହାନ୍ତି, ହୋମିଓପାଥି ଅଧ୍ୟାପକ।
ତାର କାରଣ ହେଉଛି ଅନେକ ମୁଷ୍ଟିମେୟ ଲୋକ ଏହାର ଅସଦ ଯୋଗ କଲେ ଏବଂ ସେ ନିଜକୁ ସର୍ବେସର୍ବା କଲେ। ତେଣୁ ଏ କଙ୍କଡ଼ା ଭଳିଆ ଗୋଡ଼ ଭିଡ଼ିବା କାମ କେତେ ଗୁଡ଼ିକ ରହିଗଲା। ତାଦ୍ୱାରା ସେମାନେ ଆମରି ଗୋଟେ ଯେତେବେଳେ ପ୍ରଥମ ହୋମିଓପାଥି ଔଷଧ ବାହାରିଥିଲା ଏବଂ ସର୍ବକ ପରିଚିତ ହେଲା, 1842 ମସିହାରେ ଭାରତକୁ ଆସିଥିଲା। ତାକୁ ଆଣିଥିଲେ ପଞ୍ଜାବୀର ଜଣେ, ପଞ୍ଜାବ ପ୍ରଦେଶରେ ସେ ଜର୍ମାନୀରେ ସୁନା ବ୍ୟବସାୟ କରୁଥିଲେ। ସେଇ ମହାଶୟ ସେଠି ହୋମିଓପାଥି ପ୍ରତି ଆକୃଷ୍ଟ ହୋଇ ହୋମିଓପାଥିକି ଭାରତକୁ ଆଣିଥିଲେ 1842 ମସିହାରେ। ଭାରତ ସାରା ପ୍ରଚଳିତ କରି ସିଏ ମଧ୍ୟ 1880 ମସିହାରୁ 1896 ମସିହା ପର୍ଯ୍ୟନ୍ତ ସେ ବନ୍ଦିଶାଳାରେ ଥିଲେ। ଇଂଲଣ୍ଡ ରାଜନୀତି, ସେତେବେଳେ ଇଂଲଣ୍ଡ ସରକାର ଆମ ଦେଶକୁ ରାଜନୀତି କରୁଥିଲା। ସିଏ ଯେତେବେଳେ ଜାଣିଲା ଯେ ତାଙ୍କ ଇଂଲଣ୍ଡ ଦେଶରେ ଏଇ ହୋମିଓପାଥି କି ମାନ୍ୟତା ମିଳିଯାଇଛି, ତେଣୁ ସେଇ ରଣବୀର ସିଂହ ମାନେ ସସମ୍ମାନରେ ତାଙ୍କୁ ବାହାରକୁ ଆଣି ଏବଂ ଆମ ଦେଶରେ ହୋମିଓପାଥି
ଆପଣ କେବେ ଅପିଲ କରିବେ କି, ଯେହେତୁ 4000 ପିଲା ଏଇନା ବେକାରୀ ଅଛନ୍ତି, ଅଧ୍ୟାପକ ନାହାନ୍ତି, ସରକାରଙ୍କ ପାଖେ କିଛି ଅପିଲ କରିବେ, ଅଧ୍ୟାପକ ଦିଅନ୍ତୁ?
ଆମେ ତ ସର୍ବଦା କରି ଆସୁଛୁ, କିନ୍ତୁ ଆମେ ରାଲି କରି ଆମ ସହିତ ଅନେକ BHMS doctor ଉପାଧି ପାଇଛନ୍ତି, ଯେଉଁ ମେଡ଼ିକାଲରେ ପଢ଼ିକି ଆସିଛନ୍ତି, ସେମାନେ ଆମ ସହିତ ଯୋଗରେ ରାଲି କରିଛି। 2015 ଠାରୁ ପ୍ରତିବର୍ଷ ରାଲି କରି କରି ଏପର୍ଯ୍ୟନ୍ତ ଆସିଛୁ। ଏ ଗତ ଫେବୃଆରୀ ମାସ 7 ତାରିଖରେ ଆମେ ରାଲି କରି ମୁଖ୍ୟମନ୍ତ୍ରୀ ପ୍ରକଟରେ ପୁନର୍ବାର ସବୁ ସେ ଦାୟିପତ୍ର ଦେଲୁ, କିନ୍ତୁ ଫଳ କିଛି ହେଲା ନାହିଁ। ତେଣୁ ଇଏଟା ଆଗରୁ ସମସ୍ତଙ୍କୁ ଥିଲା, ହୋମିଓପାଥିର ପ୍ରସାର ହେବା ପାଇଁ ବ୍ୟବସ୍ଥା ସରକାର କରିଥିଲେ, କିନ୍ତୁ ଇଏ ସରକାର ଅମଳ କିଛି ହେଲା ନାହିଁ।
2000 ମସିହାରୁ ଏପର୍ଯ୍ୟନ୍ତ ହୋମିଓପାଥିର ଅଧୋଗତି ହେଉଛି, ଉନ୍ନତ ହେବାର ନାହିଁ। ତେଣୁ ଆମ ବା କ'ଣ କରିବୁ? ଆମେ ତ ଦେଶର ଆଇନ କରିବୁନି। ଆମେ ସାଧାରଣତଃ ନାଗରିକ ଏବଂ ଗୋଟିଏ ଗୋଟିଏ ହୋମିଓପାଥିର ଚିକିତ୍ସକ, ଆମେ ବା କ'ଣ କରିବୁ? ତେଣୁ ତାଙ୍କର ଯେଉଁ ସରକାରଙ୍କ ଦ୍ୱାରା ପ୍ରଚଳିତ କରିବା କଥା, ତାହା ସେ କରିପାରୁନାହାନ୍ତି।